ଜେଲରେ ସଙ୍କଟାପନ୍ନ ହେଉଛି ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପୁଅ ଉଠାଇଲେ ପ୍ରଶ୍ନ। ଇମ୍ରାନଙ୍କ ପୁଅ ସୁଲେମାନ ଓ କାସିମ ଖାନ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଅବମାନନା କରିଛନ୍ତି। ସୁପ୍ରିମକୋର୍ଟ ଇମ୍ରାନଙ୍କୁ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରାଇବା ଏବଂ ପରିବାର ସହ ନିୟମିତ ଭେଟଘାଟ ପାଇଁ ଅନୁମତି ଦେଇଥିଲେ ମଧ୍ୟ ସରକାର ତାହା କାର୍ଯ୍ୟକାରୀ କରିନାହାନ୍ତି। ଆଉ ସେଥିପାଇଁ ଏବେ ପୁଅ ଚିନ୍ତାରେ ରହିଛନ୍ତି। ପୁଅମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ପାକିସ୍ତାନ ଯିବାକୁ ଅନୁମତି ଦିଆଯାଉନାହିଁ। ସେମାନେ ଶେଷଥର ପାଇଁ 2022 ନଭେମ୍ବରରେ ତାଙ୍କୁ ଦେଖିଥିଲେ। 73 ବର୍ଷୀୟ ଇମ୍ରାନ ଖାନଙ୍କୁ ଏକାନ୍ତ କୋଠରୀରେ ରଖାଯାଇଥିବା ବେଳେ ତାଙ୍କ ଆଇନଜୀବୀ ଜାରେଡ ଗେନ୍ସର ଏହି ଜେଲ୍ ପରିସ୍ଥିତିକୁ ଧୀରେ ଧୀରେ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। 1.8 ମିଟର ଏବଂ 2.4 ମିଟର ଆକାରରେ ଏକ କୋଠରୀରେ ଦିନର 23 ଘଣ୍ଟା ତାଙ୍କୁ ପ୍ରାକୃତିକ ଆଲୋକ ବିନା ରଖାଯାଇଛି। ଆଖି ସମସ୍ୟା ସମେତ ବିଭିନ୍ନ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଇସଲାମାବାଦର ଶିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କର୍ତ୍ତୃପକ୍ଷ ସେଠାକୁ ଏକ ଡମି କନଭେ ପଠାଇ ତାଙ୍କୁ ଗୋପନୀୟ ଭାବେ ଏକ ସରକାରୀ ହସ୍ପିଟାଲକୁ ନେଇଥିଲେ ଏବଂ ସେ ସୁସ୍ଥ ଥିବା ଦର୍ଶାଇଥିଲେ। ତେବେ ପରିବାର ଏବଂ ଆଇନଜୀବୀ ଏହି ସରକାରୀ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପକ୍ଷରେ ସରକାର ଇମ୍ରାନଙ୍କୁ ଏକାନ୍ତ କୋଠରୀରେ ରଖାଯାଇ ନଥିବା କିମ୍ବା ପରିବାର ସହ ଭେଟଘାଟରେ କଟକଣା ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସ୍ତ୍ରୀ ବୁସରା ବିବି ଓ ଭଉଣୀଙ୍କୁ ଭେଟିବାକୁ ଅନୁମତି ଦିଆଯାଇଥିଲା ବୋଲି କୁହାଯାଉଛି। ତେବେ ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।